ତ ଫ୍ରେଣ୍ଡସ୍, ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଗୁଗୁଲରୁ କପି କରିବେ, ୟୁଟ୍ୟୁବରେ ଆଣି ପେଷ୍ଟ କରିବେ, ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ସେ ଭିଡ଼ିଓ ମୋର ଏବେ 12,000 ଲୋକ ଦେଖିସାରିଛନ୍ତି, 12,000 ଉର୍ଦ୍ଧ୍ୱ ମଧ୍ୟ ଲୋକ ଦେଖିସାରିଲେଣି। ତ ସେଥିରୁ କିଛି ଭାଇମାନେ ମୋତେ କମେଣ୍ଟସ୍ କରିଥିଲେ। ସେଇ ଭାଇମାନଙ୍କ ମନରେ କିଛି କୋଶ୍ଚିନ୍ ଥିଲା ଆଉ ସେଇ କୋଶ୍ଚିନ୍କୁ ସେମାନେ ମୋ କମେଣ୍ଟସ୍ ମାଧ୍ୟମରେ ମୋତେ ପଚାରିଛନ୍ତି ଯେ ଆମେ ଯେଉଁ ଆପଣ କହିଛନ୍ତି ଗୁଗୁଲରୁ କପି କରି ୟୁଟ୍ୟୁବରେ ପେଷ୍ଟ କର, ତ ଏଇଟା ଆମେ କରିବା ଦ୍ୱାରା କିଛି ଆମର ରିୟୁଜ୍ ପ୍ରୋବ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ୟୁଟ୍ୟୁବ୍ ତରଫରୁ ଆସିବ କି ନାହିଁ? ତ ଏଇ ଡାଉଟ୍ କ୍ଲିୟର କରିବା ପାଇଁ ଖାସ୍ କରି ଆଜିର ଭିଡ଼ିଓଟି ମୁଁ ବନାଉଛି ଏବଂ ଏହା ସହିତ ଭିଡ଼ିଓର ଶେଷରେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି ପ୍ରପର୍ ଗୁଗୁଲରୁ କେମିତି ଆପଣ କପି କରିବେ, ତାକୁ ଆଣି ୟୁଟ୍ୟୁବରେ ପେଷ୍ଟ କରିବେ ଆଉ ମାସକୁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିବେ। ଏଇଟା ପ୍ରପର୍ କିଭଳି ଏଇଟା ହେଇପାରିବ, ଆଜିର ଭିଡ଼ିଓରେ ଏଇଟା ମୁଁ ଲାଷ୍ଟକୁ ଦେଖେଇବି। ପ୍ରଥମେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛି, ଯେଉଁ ଭାଇମାନେ ମୋତେ କମେଣ୍ଟସ୍ କରିଛନ୍ତି ଯେ ଏଇଟା କରିବା ଦ୍ୱାରା, କପି କରିବା ଦ୍ୱାରା ଗୁଗୁଲରୁ ଆମକୁ ରିୟୁଜ୍ ପ୍ରୋବ୍ଲେମ୍ ୟୁଟ୍ୟୁବ୍ ତରଫରୁ ଆସିବ କି କପିରାଇଟ୍ ଷ୍ଟ୍ରାଇକ୍ ଏସବୁ ଆସିବ କି ନାହିଁ। ତ ଫ୍ରେଣ୍ଡସ୍, ଏଇଟା ତ ନିଶ୍ଚୟ ମୁଁ କହିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବି। ଆପଣଙ୍କ ମନରେ ଏଠି ଡାଉଟ୍ ଆସୁଥିବ ଯେ କପି ପେଷ୍ଟ କରିକି ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବୁ? ତ ଗୋଟେ କଥା ଜାଣନ୍ତୁ, ତ ଆପଣ ଯାହା ବି କରିଥାନ୍ତୁ, ଚାକିରି କରିଥାନ୍ତୁ, ପାଠ ପଢ଼ୁଥାନ୍ତୁ କି ବିଜନେସ୍ କରୁଥାନ୍ତୁ କି ଜଣେ ଲେଡ଼ିସ୍ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଘରେ କିଛି ଘର କାମ କରୁଛନ୍ତି, ଯାହା ବି ଆପଣ କରୁଥାନ୍ତି ଏ ଟୁ ଜେଡ଼୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ସେସବୁ କାମ କରିବା ସହିତ କିଛି ସମୟ ୟୁଟ୍ୟୁବରେ ଦେବେ, ଏ ଜିନିଷ ସବୁ ଶିଖିବେ, ଜାଣିବେ ଆଉ ଏହିପରି ମୁଁ ଯେଉଁ କହୁଛି ସେଇଭଳି ଆପଣ କରିବେ, କିଛି ଦିନ ଭିତରେ ଆପଣ ବହୁତ ଜଲ୍ଦି ଶିଖିଗଲା ପରେ ଏସବୁ ଜିନିଷ ଭଲ ଭାବେ କରିପାରିବେ। ତାହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ଆରାମସେ ଘରେ ବସିକି ଲକ୍ଷ ଟଙ୍କା ଛାଡ଼ନ୍ତୁ, ଆରାମସେ ଆପଣ 15ରୁ 20,000, 20,000ରୁ ଉର୍ଦ୍ଧ୍ୱ ମଧ୍ୟ ଇନକମ୍ କରିପାରିବେ। ଏଇଟା ମାତ୍ର ଦିନକୁ ଘଣ୍ଟା 2 ଘଣ୍ଟା ଟାଇମ୍ ଦେଇକି। ଆପଣ କୁହନ୍ତୁ, ଆପଣ ଯେଉଁଠି ଚାକିରି କରିବେ, ଧରିନିଅନ୍ତୁ ଆପଣ ଗୋଟେ କେଉଁଠି ଚାକିରି କଲେ, କେଉଁଠି ଗୋଟେ ସର୍ଭିସ୍ କଲେ, ଆପଣଙ୍କୁ ସେଠି 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। 8 ଘଣ୍ଟା ଡ୍ୟୁଟି କରିବା ଭିତରେ ଆପଣଙ୍କୁ ସେଠି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କ'ଣ ନା ଆପଣଙ୍କର ସେଠିକାର ଯେ ବସ୍ ରହୁଛି, ତାର ଗାଳିମନ୍ଦ ଶୁଣିବାକୁ ପଡ଼ିବ। ତାପରେ ଆପଣ ଯଦି କୌଣସି ଦିନ ଦେହ ଅସୁସ୍ଥ ଲାଗୁଛି, ଛୁଟି ନେବାକୁ ଚାହୁଁଛନ୍ତି, ଛୁଟି ମଧ୍ୟ ନେବାକୁ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଚାକିରି କଲେ ବହୁତ କିଛି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଆପଣ ମାସକୁ 30 ଦିନ ଆପଣ ଖଟିଲେ ଯାଇକି 8-9 ହଜାର କି 10,000 ଟଙ୍କା ଇନକମ୍ କରିବେ। ନାହିଁ ତ କିଏ ଏମିତି 12-13 ହଜାର ଟଙ୍କା ପ୍ରାଇଭେଟ୍ ଚାକିରି କରିକି ଖୁବ୍ ଜୋର ହେଲେ 12-13 ହଜାର ଟଙ୍କା ଭିତରେ ଇନକମ୍ କରୁଛନ୍ତି କି 15,000 ଟଙ୍କା ଇନକମ୍ କରୁଛନ୍ତି ପ୍ରାଇଭେଟ୍ ଚାକିରି କରିକି। ତ ମୁଁ କହୁଛି ଆପଣଙ୍କୁ, ଆପଣ ଏସବୁ କରିବା ସହିତ ଯଦି କିଛି କିଛି ଟାଇମ୍ ଦେଇକି ଘରେ ଆପଣ ଘଣ୍ଟାଏ 2 ଘଣ୍ଟା ଟାଇମ୍ ଦେଇକି ଏ ୟୁଟ୍ୟୁବରୁ ଏସବୁ ଜିନିଷ ମୋ ଭିଡ଼ିଓ ଦେଖିକି ଶିଖିକି ଯଦି ପ୍ରତ୍ୟେକ ଦିନ କିଛି କିଛି ଟାଇମ୍ ଦେଇ ଏଇଭଳି କାମ କରିବେ, ତାହେଲେ ବହୁତ ଜଲ୍ଦି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଚ୍ୟାନେଲ୍ ମନିଟାଇଜ୍ କରିକି ୟୁଟ୍ୟୁବରେ ଟାଇମ୍ ଦେଇକି ଆଚ୍ଛା ଖାସା ଇନକମ୍ କରିପାରିବେ। ଲକ୍ଷ ଟଙ୍କା ଛାଡ଼ନ୍ତୁ, ଆପଣ ଆରାମସେ ଏଇଭଳି ଭିଡ଼ିଓ ଆରମ୍ଭ କରିକି ଏଇଭଳି ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିକି 20ରୁ 30 ହଜାର ଟଙ୍କା ମନ୍ଥଲି ଇନକମ୍ 100% କରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଏଇଟା କିଭଳି ହେବ, ମୁଁ ଆପଣଙ୍କୁ ଏଇଟା ଭିଡ଼ିଓର ଲାଷ୍ଟକୁ ଦେଖେଇବି ଆଉ ଥରେ ଆଜି ଆପଣଙ୍କୁ ଯେ ଆପଣ କପି କେମିତି ପ୍ରପର୍ କପି କରିବେ ଆଉ ତାକୁ କିଭଳି ୟୁଟ୍ୟୁବରେ ଆଣିକି ପେଷ୍ଟ କରିବେ ଦେଖେଇବି। କିନ୍ତୁ ପ୍ରଥମେ ଆପଣଙ୍କୁ ଚାଲନ୍ତୁ ଦେଖିନେବା ଯେ ଆପଣ ଯେଉଁ କପି କରିବେ, ଏଇଟା ରିୟୁଜ୍ କେମିତି ନ ଆସିବନି ୟୁଟ୍ୟୁବ୍ ତରଫରୁ ଆଉ କପିରାଇଟ୍ଟା କେମିତି ଆସିବନି, ୟାର ସଲ୍ୟୁସନ୍ ମୁଁ ଆପଣଙ୍କୁ ପ୍ରଥମେ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବହୁତ କିଛି ବେନିଫିଟ୍ ଦେବ ଆପଣଙ୍କୁ ଏ ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ୟୁଟ୍ୟୁବରୁ ଡାଇରେକ୍ଟ କୌଣସି ଭିଡ଼ିଓ ଆପଣ ଏଠୁ କପି କରିକି ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ଏଇଟା ରିୟୁଜ୍ ପ୍ରୋବ୍ଲେମ୍ କିମ୍ବା ୟୁଟ୍ୟୁବ୍ ତରଫରୁ କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କୁ ଆସିବ। କାହିଁକିନା ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପ। ତେଣୁ ଆପଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବରେ ୟୁଟ୍ୟୁବ୍ରୁ ଡାଇରେକ୍ଟ କୌଣସି ଭିଡ଼ିଓ ଆପଣ କାହାର ଡାଉନଲୋଡ଼୍ କରିକି ଆପଣ ୟୁଟ୍ୟୁବ୍ରେ ଅପଲୋଡ଼ କେବେ କରିପାରିବେନି। ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ନାହିଁ ତ ରିୟୁଜ୍ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ଆପଣଙ୍କୁ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଯେମିତି ଦେଖେଇଛି, ସେଇଭଳି ଆପଣ କଲେ ଏଥିରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା ରିୟୁଜ୍ ପ୍ରୋବ୍ଲେମ୍ ଏସବୁ କିଛି ଆସିବନି। ଯଦି ଆପଣ ୟୁଟ୍ୟୁବ୍ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣ କପି ପେଷ୍ଟ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, ତାହେଲେ ଏଇଟା ଷ୍ଟ୍ରାଇକ୍ ଆସିବ। ତ ଚାଲନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଆପଣ କିଭଳି ଗୁଗୁଲରୁ କପି କରିବେ ଆଉ ତାକୁ ୟୁଟ୍ୟୁବରେ ଆଣିକି ପେଷ୍ଟ କରିବେ। ତ ଫ୍ରେଣ୍ଡ, ତାପରେ ଆମେ ଯିବା ତ ଗୁଗୁଲରୁ ଆପଣ କିଭଳି ଫ୍ରିରେ କପି କରିବେ, ୟୁଟ୍ୟୁବରେ ପେଷ୍ଟ କରିବେ, ଯାହାକି ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଲାଗିବନି କି କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଲାଗିବନି। ସେଥିପାଇଁ ଆପଣ ଗୁଗୁଲକୁ ଓପନ୍ କରିବେ, ତାପରେ ସର୍ଚ୍ଚ ବାର୍ ଯାଇକି ସର୍ଚ୍ଚ କରିବେ ଓଡ଼ିଆ ଷ୍ଟୋରି। ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ତ ଏଇଭଳି ଲିଙ୍କ ଆସିବ। ତ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, ଆଉ କେଉଁଠି କ୍ଲିକ୍ କରିବେନି। ଏଇ ଲିଙ୍କ, ଏଇଭଳି ଲିଙ୍କ ଆସିଲେ ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସର୍ଚ୍ଚ ହେଇକି ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଆସିଗଲା, ଆପଣ ଦେଖିଲେ। ଟିକେ ୱେଟ୍ କରିବା। ତାପରେ ଦେଖନ୍ତୁ, ଏସବୁ ଗୋଟେ ଗୋଟେ ଷ୍ଟୋରି, ବହୁତ ଭଲ ଭଲ ଷ୍ଟୋରି ସବୁ। ଏଇ ଷ୍ଟୋରି ଆପଣ ଏଠୁ ଫ୍ରିରେ ଆରାମସେ ଆକୁ ଡାଉନଲୋଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆକୁ ନେଇକି ଆପଣ ୟୁଟ୍ୟୁବରେ ପେଷ୍ଟ କରିବେ, କପି କରିକି ଏଠୁ ତ ଭିଡ଼ିଓ ବନେଇବେ। ଏହାଦ୍ୱାରା ବହୁତ ଭଲ ଭ୍ୟୁଜ୍ ଆପଣଙ୍କ ଭିଡ଼ିଓରେ ଆସିବ। ଆଉ ଆକୁ ଏଠି ଆପଣ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଲାଗିବନି କି ରିୟୁଜ୍ କଣ୍ଟେଣ୍ଟ ବି ଲାଗିବନି। ସେଥିପାଇଁ ଆପଣ ଏଠୁ ୟା ଉପରେ ଏଠି କ୍ଲିକ୍ କରିବେ। ଆପଣ ଏଠି କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏସବୁ ଆସିଗଲା। ଏଇ ଷ୍ଟୋରି ଆପଣ ଏଠୁ ଆରାମସେ ଆପଣ ଏଠୁ ଆକୁ ନେଇକି ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ। ଏଇଟା କିଭଳି ଆପଣ ଏଠୁ କପି କରିବେ ଆଉ ତାକୁ କିଭଳି ଏଡ଼ିଟିଂ କରିବେ, ଏଇଟା ପୂର୍ବରୁ ମୋ ଭିଡ଼ିଓ ଅଛି। ସେ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଯାଇକି ଶିଖିପାରିବେ କେମିତି ଏଠୁ କପି କରିବେ, ତାକୁ ନେଇକି କେମିତି ଏଡ଼ିଟିଂ କରିକି ୟୁଟ୍ୟୁବରେ ଭିଡ଼ିଓ ବନେଇ ୟୁଟ୍ୟୁବରେ ତାକୁ ଛାଡ଼ିବେ। ଏସବୁ କିଛି ପୂର୍ବରୁ ଭିଡ଼ିଓ ବନେଇଛି। ଆପଣ ଏଇ ଜାଗାରୁ ଆରାମସେ ଆପଣ ନିଅନ୍ତୁ। ଆପଣ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି ଭିଡ଼ିଓରେ, ଚ୍ୟାନେଲରେ, କି ରିୟୁଜ୍ କଣ୍ଟେଣ୍ଟ ବି ଆସିବନି।